ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ଆଉ ଗୋଟେ ସ୍ପେଶାଲ୍ ଡେରେ ଆପଣଙ୍କୁ ମୁଁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି କ'ଣ ପାଇଁ ସ୍ପେଶାଲ୍ କହିଲି ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଓମେନ୍ସ ଡେ। ତା ସହିତ ଯେଉଁମାନେ ସୁଭଦ୍ରା ପଇସା ପାଉଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ଚାଲନ୍ତୁ ଦେଖିବା। ହଜବେଣ୍ଡ ଦେଖନ୍ତୁ ଏଠି ଶୋଇଛନ୍ତି। ମୁଁ ତାଙ୍କୁ ଡାକିକି ଉଠେଇଲି, "ଉଠ ଉଠ, ଆଜି ଓମେନ୍ସ ଡେ, କ'ଣ ପାଇଁ ମୋତେ ୱିଶ୍ କରିନ? ଆଜି ମୋତେ ୱିଶ୍ କରିବନି କି?" ତାଙ୍କୁ କହିଲି। ତାପରେ ସେ ନିଦରୁ ଉଠିକି ମୋତେ ଏମିତି ବାଉଳିରେ ନିଦରେ ପୁରା ଅଛନ୍ତି, କହୁଛନ୍ତି ହାପି ଓମେନ୍ସ ଡେ। ତ ଯାହା ହଉ, ମାଗିକି ବି ହଉ ନିଜେ, କାହିଁକିନା ତାଙ୍କର ବର୍ଥଡ଼େ ହଉ, ଏସବୁ ଜିନିଷ ତାଙ୍କର କିଛି ବି ମନେ ରହେନି। ତାପରେ ଦେଖନ୍ତୁ, ତାଙ୍କୁ ମୁଁ ସେ ଫ୍ରେଶ୍ ହେଇସାରିଲା ପରେ ମୁଁ ତାଙ୍କୁ ପରଟା ଆଉ ଏଠି ମଟର ତରକାରୀ ଦେଇଦେଲି ଖାଇବା ପାଇଁ ବ୍ରେକଫାଷ୍ଟରେ। ତାପରେ ସେ ଖାଇଦେଲେ। ତାପରେ ମୁଁ ଖରାବେଳେ ଲଞ୍ଚ ପ୍ରିପେୟାର କରିବା ପାଇଁ ଲାଗିଗଲି। ଲଞ୍ଚ ପ୍ରିପେୟାର ଆଜି ବହୁତ କିଛି ବନେଇନି, କାହିଁକିନା ଡାଲମା, ଭଜା ଏସବୁ ଜିନିଷ ବନେଇଥିଲି, କାହିଁକିନା ଆଜି ବହୁତ କାମ ଥିଲା, କାହିଁକିନା ମୋତେ ମଣ୍ଡେ ଯିବାର ଅଛି ଗାଁକୁ, ମାନେ ଓଡ଼ିଶାକୁ ଘରକୁ ଯିବାର ଅଛି। ସୋ ମୁଁ ସେଇଥିପାଇଁ ପ୍ୟାକିଂ ସବୁ କରୁଥିଲି। ଦେଖନ୍ତୁ କେମିତି ପଡ଼ିଛି। ତାପରେ ପୁଅ ଏଠି ଖେଳୁଥିଲା। ତାପରେ ଦେଖନ୍ତୁ, ଦିନ 3ଟା ବେଳେ ବି ଛୁଆମାନେ ଏତେ ଖରାରେ ବି ଏମାନଙ୍କୁ ଟିକେ ବି ଇଏ ନାହିଁ, ସେମାନେ ଆସି ଖେଳୁଥାନ୍ତି। ତାପରେ ପାପୁ ଯାଇଥିଲା ତା ପାପା ସାଙ୍ଗରେ ଚୁଟି କାଟିବାକୁ, ଚୁଟି କାଟିକି ଆସିଛି, ଦେଖନ୍ତୁ କେମିତି ହେଉଛି। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଦୁଇ ଭାଇ ବସିଗଲେ, ବସିକି ମ୍ୟାଚ୍ ଦେଖୁଛନ୍ତି। ମୋତେ ସିରିଏଲ୍ ଦେଖେଇଦେଲେନି, କିଛି ବି ଦେଖେଇଦେଲେନି। ମୁଁ ଚାଲିଲି ରୋଷେଇ କରିବାକୁ। ଫାର୍ଷ୍ଟ ମୁଁ ଏଠି ନେଇଗଲି ବାଲକୋନିରୁ କିଛି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ବା କଡ଼ି ପତ୍ତା, ଯାହା ବି ଆପଣ କହୁଛନ୍ତି। ତାପରେ ମୁଁ ଏଠି ଅଟାକୁ ଚଟକି ଦେଲି, କାହିଁକିନା ଆମର ତ ଯାହା ଓମେନ୍ସ ଡେ ହଉ ଯାହା ହଉ, ଆମର ତ କାମ ସବୁଦିନ ଓମେନ୍ସ ମାନଙ୍କର ସେମ୍ ହିଁ ରହେ। ତାପରେ ପିଆଜ କାଟିଲି, ଟମାଟୋ ଟିକେ କାଟିଦେଲି। ତାପରେ ଧନିଆ ପତ୍ର ଟିକେ, ତାକୁ ଟିକେ ଭଲସେ ଧୋଇକି ତାକୁ କାଟିଦେଲି। କାଟି ସାରିଲା ପରେ ମୁଁ ଏଠି ଆଳୁକୁ ଆଗରୁ ସିଝେଇକି ରଖିଦେଇଥିଲି। ଆଜି ବନାଉଥିଲି ଆଳୁର ଗୋଟେ ତରକାରୀ। ସମସ୍ତେ ଆଳୁ ତରକାରୀ ଜାଣିଛନ୍ତି, ବାକି ମୁଁ ମୋର କ'ଣ ହୋଲ୍ ଡେ ବନେଇଲି ସେଇଟା ଟିକେ ଦେଖେଇଦେଲି। ଆଳୁ ତରକାରୀ ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନାଏ। ମସଲା ତ କିଛି ଦିଏନି, ଅଦା ରସୁଣ ପେଷ୍ଟ ଦିଏନି, ଖାଲି ଗୁଣ୍ଡ ମସଲା, ପିଆଜ, ଟମାଟୋ ଆଉ ଗୋଟେ ସ୍ପେଶାଲ୍ ଜିନିଷ ତା ସହିତ ଦିଏ। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଏଠି ଗୋଟେ କଡ଼େଇ ନେଇକି ବସେଇଦେଲି ଆଉ ସୋରିଷ ତେଲ ଦେଲି, କାହିଁକିନା ମୋତେ ଟିକେ ଆଳୁ ତରକାରୀ ଆଉ କିଛି ସୋରିଷ ମସଲା ଭଜା ଏସବୁ ଜିନିଷ ଟିକେ ସୋରିଷ ତେଲରେ କଲେ ମୋତେ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ତେଲ ଗରମ ହେଇସାରିଲା ପରେ ଜିରା ଆଉ ଶୁଖା ଲଙ୍କା ଆଉ ଭୃସଙ୍ଗା ପତ୍ର ଟିକେ ସେଇଥିରେ ଦେଇଦେଲି। ଦେଇ ସାରିଲା ପରେ ସେଇଟା ଭଲସେ ଚଟିବାକୁ ଛାଡ଼ିବି। ଚଟକିଲା ପରେ ତାପରେ ଆପଣ ଟିକେ ଦେଇଦେବେ, ମୁଁ ଦେଲି ହେଙ୍ଗୁ ଟିକେ ପକାଇଦେଲି। ତାପରେ ପିଆଜ ପକାଇଦେଲି। ତାକୁ ଟିକେ ଭଲସେ ଫ୍ରାଏ କରିବା, ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ଫ୍ରାଏ ହେଇସାରିଲା ପରେ ତାପରେ ଆମେ ସେଥିରେ ଏଡ଼୍ କରିଦେବା କଟା ହେଇଥିବା ଟମାଟୋ। ବେଶୀ ଟମାଟୋ ଏଇଥିପାଇଁ ଦେଇନି, କାହିଁକିନା ଆଜିକାଲି ଟମାଟୋ ଟିକେ ଖଟା ଆସୁଛି। ସୋ ମୁଁ ଅଳ୍ପ ଟିକେ ପକାଇଲି। ଆଳୁ ଟିକେ ତରକାରୀ ଟିକେ ଖଟା ହେଇଗଲେ ମୋ ହଜବେଣ୍ଡ ଖାଇବେନି, ତ ସେଥିପାଇଁ ପକାଇଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ପକାଇଦେଲି। କ'ଣ କ'ଣ ଦେଲି? ଟିକେ ଚିକେନ୍ ମସଲା ପକାଇଲି, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ କରି ପାଉଡ଼ର, ଟିକେ ଧନିଆ ପାଉଡ଼ର। ତାପରେ ଏସବୁ ପକାଇ ସାରିଲା ପରେ, କାହିଁକିନା ଯେହେତୁ ଅଦା ରସୁଣ ମସଲା ଦେଉନି, ଏସବୁ ମଷ୍ଟ। ତାପରେ ପକାଇଦେଲି ଲୁଣ ଟିକେ ହାଲକା ପକାଇଥିଲି, ଟମାଟୋ ଟିକେ ଇଏ ହେବା ପାଇଁ ମାନେ ଟିକେ। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ସ୍ପେଶାଲ୍ କହୁଥିଲି ସେଇଟା ହେଉଛି ବେସନ। ବେସନ ଗୋଟେ ସ୍ପୁନ୍ ଆପଣ ଆଳୁ ତରକାରୀ କଲାବେଳେ ଦେଇକି ଦେଖିବେ, ବହୁତ ଭଲ ଲାଗେ ପୁରୀ ରୁଟି ସାଙ୍ଗରେ ଖାଇବାକୁ। ତାପରେ ଉପମା ସାଙ୍ଗରେ ବି ଖାଇପାରିବେ। ତାପରେ ମୁଁ ଏଠି ବେସନକୁ ଭଲ ଭାବେ ଭାଜିକି ତାକୁ ଟିକେ ଇଏ କରିଦେଲି ଭଲସେ। ତାପରେ ଟିକେ ପାଣି ଦେଇକି ତାକୁ କଷିଲି ଭଲ ଭାବେ। ସେଇଟା କଷି ହେଇସାରିଲା ପରେ ମୁଁ ସେଥିରେ ସିଝା ଆଳୁ ବା କଟା ହେଇଥିବା ଆଳୁ ସେଥିରେ ଏଡ଼୍ କରିଦେଲି। ଏଡ଼୍ କରିସାରିଲା ପରେ ତାକୁ ଭଲସେ ଗୋଳେଇବେ। ଆଳୁଟାକୁ ଟିକେ ସମୟ କଷିବେ, କାହିଁକିନା ବେସନଟା ଯେତେ ଭାଜିବେ ସେତେ ଟେଷ୍ଟ ଭଲ ଆସିବ, ଯେତେ କଷି ହେବ, କାହିଁକିନା ଆମେ କଞ୍ଚା ବେସନ ଦେଇଛନ୍ତି। ଦେଖନ୍ତୁ କେମିତି ତେଲ ଛାଡ଼ି ଯାଉଛି। ତେଲ ଛାଡ଼ିଗଲା ପରେ ଆପଣ ଜାଣିଛନ୍ତି, ମୁଁ ସବୁ କହିଥିଲି ଆର ମାନେ ପୂର୍ବ ଭିଡ଼ିଓରେ, ମୁଁ ସବୁଥିରେ ଗରମ ପାଣି ଏଡ଼୍ କରେ। ଏଥିରେ ଗରମ ପାଣି ଏଡ଼୍ କରିଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ବେସନଟା ଆକ୍ଚୁଆଲି ଦେଲେ ସେଇଟା ଟିକେ ଆମର କନସିଷ୍ଟେନ୍ସିଟା ପୁରା ବଢ଼ିଆ ଆସେ। ଆଳୁ ତରକାରୀ ପାଣିଚିଆ ଲାଗେନି। ଆମେ ମସଲା ବିନା ମସଲାରେ ବି ଆମେ କରିପାରିବା। ତାକୁ ଭଲକି ମୁଁ ଦେଇଦେଲି। ଦେଇ ସାରିଲା ପରେ ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ସେ ଧୂଆଁ ପାଇଁ ଭିଡ଼ିଓ ଏମିତି ଆସିଛି, ସରି। ତାପରେ ମୁଁ ଏଠି ଧନିଆ ପତ୍ର ଏଡ଼୍ କରିଦେଇଛି ତରକାରୀରେ ଫୁଟିଲା ପରେ। ତାପରେ ଏଇଠି ମୁଁ ଗୋଟେ ମୋର ଜିରା ଆଉ ଶୁଖା ଲଙ୍କା ଭାଜିକି ରଖିଥିଲି, ତାକୁ ପାଉଡ଼ର ବନେଇକି ସେଥିରେ ମୁଁ ଏଡ଼୍ କରିଦେଲି। ସେଟା ଏଡ଼୍ ହେଇସାରିଲା ପରେ ଦେଖନ୍ତୁ କେମିତି ତରକାରୀ ଫୁଟିଲା। ମୁଁ ଟିକେ ସ୍ଲୋ ମୋସନ୍ରେ ବନେଇ ଦେଇଛି। ତାପରେ ସମସ୍ତେ ଖାଇକି ଉଠିଗଲେ, କିନ୍ତୁ ମୋ ଦିଅର ବାବୁ ଖାଉଛନ୍ତି, ଦେଖନ୍ତୁ କେମିତି, ତାକୁ ବହୁତ ବଢ଼ିଆ ଲାଗିଛି।